ମୋହନ ସରକାର ସବୁ ଅବଗତ ଅଛନ୍ତି, ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି। 194 ବିଦ୍ୟାଳୟ ଅଛନ୍ତି, ସେମାନେ ଟଙ୍କାଟେ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଦୀର୍ଘ 20-25 ବର୍ଷ ଅଧ୍ୟୟନ କଲା ପରେ, ଶିକ୍ଷାଦାନ କଲା ପରେ ସେମାନେ କିଛି ଦରମା ପାଉନାହାନ୍ତି।
ଏ ଓଡ଼ିଶାର 70 ଭାଗ ଶିକ୍ଷାର ଭାର ବହନ କରୁଥିବା ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହେଇଛି।
ଦୀର୍ଘ 30 ବର୍ଷ ହେଲା ଗୋଟେ ଟଙ୍କା ପାଇନୁ ଯେ ସେ ଅନୁଷ୍ଠାନରେ ଆମେ କାର୍ଯ୍ୟ କରୁଛି।
ଦୀର୍ଘ 30-35 ବର୍ଷ ଧରି ଏଠି ବେଠିରେ ଖଟୁଛନ୍ତି, ସେମାନେ ଆଜି ହତୋତ୍ସାହ ହୋଇ ପଡ଼ିଲେଣି। ତାଙ୍କୁ ଔଷଧ ଟିକେ ପାଇବା ପାଇଁ, ଔଷଧ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଘରକୁ ଚଳାଇବା ପାଇଁ ପଇସା ନାହିଁ, ବୁଢ଼ା ବାପା ମାଆଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ କୌଣସି କ୍ଷମତା ନାହିଁ।
ମାତ୍ର 500-600 କୋଟି ଟଙ୍କା ଯଦି ଖର୍ଚ୍ଚ କରାଯାଆନ୍ତା, ତେବେ ଆମର ଓଡ଼ିଶାର ସମଗ୍ର ଶିକ୍ଷକ ସମାଜର ସମସ୍ତ ସମସ୍ୟା, ପିଲାମାନଙ୍କର ସମସ୍ୟା, ଆମ ପ୍ରକାର ସ୍କୁଲମାନଙ୍କ ପ୍ରତି ଅନ୍ୟାୟ ହେଉଛି ଯେଉଁ, ତାର ସମସ୍ୟା ସବୁ ସମାଧାନ ହେଇପାରନ୍ତା।
ଲୋୟର ପିଏମ୍ଜିର ଡହ ଡହ ଖରାରେ ସିଝୁଛି ଶରୀର ଆଉ ମନ। ମନ ଯେତେ କଷ୍ଟ ପାଉଛି, ଶରୀର ସେତେ ତାପମାତ୍ରା ସହୁଛି ଏବଂ ନ୍ୟାୟ ପାଇବାର ଜିଦ୍ ବଢ଼ୁଛି। ଆମ ସହିତ ଜଣେ ସାର୍ ଅଛନ୍ତି, ଆଲୋଚନା କରିବା। ଛତା ଧରିକି ସେ ବସିଛନ୍ତି। ସାର୍, କ'ଣ କହିବେ, କ'ଣ ଆପଣଙ୍କ ଦାବି?
ଆପଣ ଦେଖନ୍ତୁ, ଏଇ ଗ୍ରୀଷ୍ମ ପ୍ରଭାବ, ମାନେ ଗ୍ରୀଷ୍ମ ଦିନ ନୁହେଁ, କିନ୍ତୁ କିଭଳିଆ ଖରାର ତାତି ଅଛି। ଆମର 16 ତାରିଖ ଦିନ ଆନ୍ଦୋଳନ ଆରମ୍ଭ ହେଲା, ଭୀଷଣ ବୃଷ୍ଟିପାତ ହେଉଥିଲା, ତଥାପି ଶିକ୍ଷକ ସମାଜ ଆନ୍ଦୋଳନ କଲେ, ବର୍ଷାକୁ ଭ୍ରୂକ୍ଷେପ କଲେନି। ଆଜି ମଧ୍ୟ ଖରାକୁ ଭ୍ରୂକ୍ଷେପ କରୁନାହାନ୍ତି। କାରଣ କ'ଣ? ଗତ ସରକାର 24-25 ବର୍ଷ ଧରି ଶିକ୍ଷକ ସମାଜକୁ ଶୋଷଣ କରି ଚାଲିଲା। ଏ ସରକାର ପ୍ରତିଶ୍ରୁତି ଦେଲେ, ଆମେ ଆମ ଆନ୍ଦୋଳନ କ୍ଷେତ୍ରକୁ ସେ ଆସୁଥିଲେ, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ, ସେତେବେଳେ ପ୍ରତିଶ୍ରୁତି ଦେଲେ, ଆପଣମାନଙ୍କ ଆନ୍ଦୋଳନର ଦାବି ଶୁଣି ଶୁଣି ତ ଆମର ମୁଖସ୍ଥ ହେଇଗଲାଣି, ଆମେ ଯଦି ଶାସନ କ୍ଷେତ୍ରକୁ ଆସୁ ତାହେଲେ ନିଶ୍ଚୟ ଅବିଳମ୍ବେ ଆପଣଙ୍କ ଦାବି ପୂରଣ କରିବୁ। ଇଚ୍ଛା କଲେ ସବୁକିଛି ସମାଧାନ ହେଇଯାଇପାରନ୍ତା। ମାତ୍ର 500-600 କୋଟି ଟଙ୍କା ଯଦି ଖର୍ଚ୍ଚ କରାଯାଆନ୍ତା, ତେବେ ଆମର ଓଡ଼ିଶାର ସମଗ୍ର ଶିକ୍ଷକ ସମାଜର ସମସ୍ତ ସମସ୍ୟା, ପିଲାମାନଙ୍କର ସମସ୍ୟା, ଆମ ପ୍ରକାର ସ୍କୁଲମାନଙ୍କ ପ୍ରତି ଅନ୍ୟାୟ ହେଉଛି ଯେଉଁ, ତାର ସମସ୍ୟା ସବୁ ସମାଧାନ ହେଇପାରନ୍ତା। ଆମକୁ ରିଟାୟାର୍ଡ଼ ହେଲେ ପେନ୍ସନ୍ର ବ୍ୟବସ୍ଥା ନାହିଁ। ଆମ ପ୍ରକାର ସ୍କୁଲମାନଙ୍କର ପିଲାମାନେ ସରକାରୀ ସ୍କୁଲର ପିଲାମାନଙ୍କ ପରି ସବୁ ପ୍ରକାର ସୁବିଧା ପାଉନାହାନ୍ତି। ଆମ ସ୍କୁଲ ଖେଳ ପାଇଁ ସହାୟତା ପାଉନାହିଁ। ଆମ ସ୍କୁଲ ଡେଭଲପମେଣ୍ଟ ପାଇଁ କୌଣସି ଫି ପାଉନାହିଁ। ଅନେକ ପ୍ରକାର ଅନ୍ୟାୟର ଶିକାର ଆମେ ହେଉଛୁ। ଏସବୁ ଶିକାର ହେଉଛି ଯେଉଁ, ତାର ଅନ୍ତ କରିବା ପାଇଁ ଆମେ ଏ ଆନ୍ଦୋଳନକୁ ଜାରି ରଖିଛୁ। ଇଚ୍ଛା କଲେ ସରକାର ଗୋଟିଏ କ୍ୟାବିନେଟ୍ରେ ଏ ସମସ୍ତ ସମସ୍ୟାକୁ ସମାଧାନ କରିପାରନ୍ତେ।
ନିଶ୍ଚିତ ରୂପରେ ସରକାର ଯେତେବେଳେ ତାଙ୍କ ମ୍ୟାନିଫେଷ୍ଟୋ ରଖିଥିଲେ ସମାନ କାମକୁ ସମାନ ଦରମା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି ଏ ଘରୋଇ ବିଦ୍ୟାଳୟର ଶିକ୍ଷକମାନେ। ସାର୍, କ'ଣ କହିବେ?
ପ୍ରଥମେ ସରକାର ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଉ ଇଏ ସରକାର ମୋହନ ସରକାର, ଲୋକଙ୍କ ସରକାର, ସମସ୍ତ ବିଷୟ ଅବଗତ ଅଛନ୍ତି। ମୋର ଅନୁରୋଧ, ଆଉ ସବୁ 194 ବିଦ୍ୟାଳୟ ଅଛନ୍ତି, ସେମାନେ ଟଙ୍କାଟେ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଦୀର୍ଘ 20-25 ବର୍ଷ ଅଧ୍ୟୟନ କଲା ପରେ, ଶିକ୍ଷାଦାନ କଲା ପରେ ସେମାନେ କିଛି ଦରମା ପାଉନାହାନ୍ତି, ଟଙ୍କାଟିଏ ପାଉନାହାନ୍ତି। ବହୁତ ଶିକ୍ଷକ ମରିଗଲେଣି, ବହୁତ ଶିକ୍ଷକ ରିଟାୟାର୍ଡ଼ କରିଗଲେଣି। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ମୋହନ ସରକାରଙ୍କୁ ଅବଗତ କରାନ୍ତୁ। ଯଥାଶୀଘ୍ର ଯେଉଁମାନେ କିଛି ଅବଦାନ ପାଉନାହାନ୍ତି, ଅନୁଦାନ ପାଉନାହାନ୍ତି, ସେମାନେ ପାଆନ୍ତୁ, ତାଙ୍କର ପରିବାର ବଞ୍ଚି ରହୁ। ଆଉ ଯେଉଁ ଶିକ୍ଷକମାନେ ରିଟାୟାର୍ଡ଼ କରିଗଲେଣି, ଟଙ୍କାଟେ ପାଉନାହାନ୍ତି, ବହୁତ ଜୀବନଯାପନ ତାଙ୍କର ବହୁତ ଦୁଃଖରେ ଦୁର୍ଦିନରେ ଯାଉଛି। ତେଣୁ ସେମାନେ ପେନ୍ସନ୍ ପାଆନ୍ତୁ। ଆଉ ସେଇଭଳି ଶିକ୍ଷକଙ୍କ ଅବଗତ ମୋହନ ସରକାର ସବୁ ଅବଗତ ଅଛନ୍ତି, ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି। ଯେତେବେଳେ ସେ ମୁଖ୍ୟ ସଚେତକ ଥିଲେ, ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଏଇ ଧାରଣାସ୍ଥଳକୁ ଆସିଥିଲେ, ସେ ସବୁ ବିଷୟ କହିଥିଲେ, ଆମେ ସରକାର ଆସିଲେ ଆପଣଙ୍କର ମାନେ ସମସ୍ତ ବିଷୟ ପୂର୍ଣ୍ଣ କରିବୁ। ଆଉ ଗୋଟିଏ ଅନୁରୋଧ, ଏସବୁ ବିଦ୍ୟାଳୟ ଗୁଡ଼ିକୁ, ଯେଉଁ ଓଡ଼ିଶାର ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ଏଥିରେ ପ୍ରାୟ 60ରୁ 70 ଭାଗ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଏହିପରି ବିଦ୍ୟାଳୟକୁ, ଗ୍ରାମାଞ୍ଚଳ ବିଦ୍ୟାଳୟକୁ ଯଥାଶୀଘ୍ର ଯଦି ସରକାରୀକରଣ କରିଦେବେ, ଘୋଷଣା କରିଦେବେ, ତାହେଲେ ସମସ୍ତ ପ୍ରକାର ଯାହା ଯାହା ମାନେ ଡିମାଣ୍ଡ ଅଛି ସବୁ ପୂରଣ ହେଇଯିବ।
ଅସୁବିଧାଟା ସାର୍ ଏଇଠି ସରକାର ଚାହିଁଲେ ସବୁ କଥା କରିପାରିବେ। ଆଜି ଯେଉଁ ଆନ୍ଦୋଳନ ଚାଲିଛି ଦୀର୍ଘ 5 ଦିନ ଧରି, କାରଣ ଆଉ ଏ ଯେଉଁ ଦାବି ଆମର, ଏ ଦାବିଟା ଆମର ହେଇକି ଆଉ ରହିନାହିଁ, ଏ ଦାବିଟା ସାଧାରଣ ଜନସାଧାରଣଙ୍କର ଦାବି ହେଇଯାଇଛି। କାରଣ ଏ ଓଡ଼ିଶାର 70 ଭାଗ ଶିକ୍ଷାର ଭାର ବହନ କରୁଥିବା ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହେଇଛି। ସରକାର ଯେ 5ଟି ଜିଲ୍ଲାର ବନ୍ୟାକୁ ଆଳ କରି ଓଡ଼ିଶାର 70 ଭାଗ ଶିକ୍ଷା ବ୍ୟବସ୍ଥାକୁ ରଦ୍ଦ କରିବାକୁ ଯାଉଛନ୍ତି, ଏଇଟା ଏକ ଦୁଃଖ ଏବଂ ପରିତାପର ବିଷୟ। ଏହାର ପରିଣାମ ଆଗାମୀ ଦିନରେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି କରିବ। ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ଏଇଠି ରହିବନି ସୀମିତ ହେଇକି, ଏ ଆନ୍ଦୋଳନ ଗାଁ ଗହଳିକୁ ଯିବ। ଗାଁ ଗହଳିର ସାଧାରଣ ଲୋକ, ଛାତ୍ରଛାତ୍ରୀ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ଏ ଆନ୍ଦୋଳନ ଏକ ବ୍ୟାପକ ରୂପ ଧାରଣ କରିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ସାର୍ ମାନେ ଖୋଲାଖୋଲି ଭାବରେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କି ଏହାର ପରିଣତି ଭୟାବହ ହେବ। ସାର୍, କ'ଣ ପରିଣତି ଭୟାବହ ହେଇପାରେ ବୋଲି ଆମେ ଭାବିବା?
ଆମେ ଆଜିକୁ 16 ତାରିଖରୁ ବସିଲୁଣି, କିନ୍ତୁ ସରକାର ଆମ କଥା ଶୁଣୁନାହିଁ। ଆମେ ଅତି ସହଜ କଥା, ଅନୁଦାନରୁ ବଞ୍ଚିତ ହୋଇଥିବା 194 ସ୍କୁଲକୁ ଅନୁଦାନ ଏବଂ ଯେଉଁମାନେ ଚାକିରିରୁ ରିଟାୟାର୍ଡ଼ ହେଉଛନ୍ତି ତାଙ୍କୁ ପେନ୍ସନ୍ ଏବଂ ସର୍ଭିସ୍ କଣ୍ଡିସନ୍ ଦିଆଯାଉ, ଏହା ହେଉଛି ଆମର ପ୍ରମୁଖ ଦାବି। କିନ୍ତୁ ସରକାର ଏଇ ବର୍ତ୍ତମାନ ସରକାର ପୂର୍ବରୁ ସେ ସବୁ ପ୍ରତିଶ୍ରୁତି ଦେଇଥିଲା, ଆମେ ଆସିବାର ମାତ୍ର ଗୋଟେ ମାସ ଭିତରେ ଆମେ ସବୁ କିଛି କରିଦେବୁ ଏବଂ ଏଇଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ଆପଣ ନଭେମ୍ବର ଡିସେମ୍ବର ସୁଦ୍ଧା ଗୋଟେ ସୁଫଳ ପାଇବେ ଏବଂ ଆଉ ଏ ରାଜରାସ୍ତାକୁ ଆଜି ଆପଣଙ୍କୁ ଆସିବା ପାଇଁ ପଡ଼ିବ ନାହିଁ। ଦୀର୍ଘ 30-35 ବର୍ଷ ଧରି ଏଠି ବେଠିରେ ଖଟୁଛନ୍ତି, ସେମାନେ ଆଜି ହତୋତ୍ସାହ ହୋଇ ପଡ଼ିଲେଣି। ତାଙ୍କୁ ଔଷଧ ଟିକେ ପାଇବା ପାଇଁ, ଔଷଧ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଘରକୁ ଚଳାଇବା ପାଇଁ ପଇସା ନାହିଁ, ବୁଢ଼ା ବାପା ମାଆଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ କୌଣସି କ୍ଷମତା ନାହିଁ। ଏଭଳି ପରିସ୍ଥିତିରେ ଯଦି ସରକାର, ଯିଏକି ଆମକୁ କହୁଛେ ଲୋକଙ୍କ ସରକାର କହୁଛି, ସେ ଲୋକଙ୍କ ସରକାର ଯଦି ଆଜି ଆମ ପାଖରେ ଆଜି ଉପସ୍ଥିତ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଏ ଲଢ଼େଇ ଜୋରଦାର ହେବ ଏବଂ ଭୋଟ ବାକ୍ସରେ ଲଢ଼େଇବ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଆମେ ଦେଖାଇଦେବୁ ଏ ଶିକ୍ଷକମାନଙ୍କର କ୍ଷମତା କେତେ, ଶିକ୍ଷକମାନଙ୍କର ରାଜନୈତିକ ଦକ୍ଷତା କେତେ। ସେମାନେ ଚାହିଁଲେ ପଦଚ୍ୟୁତ କରିଦେଇପାରିବେ, ଏ କଥା ସରକାର ଜାଣିବା ଦରକାର।
ନିଶ୍ଚିତ ରୂପରେ ଆମେ ଶିକ୍ଷକମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଆପଣମାନେ ଦେଖନ୍ତୁ, କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ କେଉଁଭଳି ଭାବରେ ଇଏ ଡହ ଡହ ତତଲା ଖରାରେ ସେମାନେ ଛତା ଧରି ନିଜର ପ୍ରତିବାଦ କରୁଛନ୍ତି, ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଅସୁବିଧା ଭିତରେ ଆସି ରାତି ଦିନ ପଡ଼ି ରହିଛନ୍ତି। ଆଜ୍ଞା, ଆପଣମାନେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ କଟକରୁ ଆସିଛି, ମୋ ନାଁ ଚିନ୍ମୟ ଦାସ। ଆମେ ଦରମା ନ ପାଉଥିବା ସ୍କୁଲ ଦୀର୍ଘ 30 ବର୍ଷ ହେଲା ଗୋଟେ ଟଙ୍କା ପାଇନୁ ଯେ ସେ ଅନୁଷ୍ଠାନରେ ଆମେ କାର୍ଯ୍ୟ କରୁଛି। ଯେତେବେଳେ ସିଏ ରାଜଗାଦିରେ ବସିଛନ୍ତି, ସେ ତ 2 ଲକ୍ଷ ଦରମା ପାଆନ୍ତି, ଆମେ କାହିଁକି ଟଙ୍କାଟା ଏଇ ଶିକ୍ଷକ ଶିକ୍ଷୟିତ୍ରୀ ପାଇବେନି? ଇଏ କଳକାରଖାନା ତିଆରି କରୁଥିବା ମଣିଷ ଯିଏ ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି, ଯଦି ତାଙ୍କ ପାଇଁ କିଛି ନାହିଁ, ତାହେଲେ ସରକାର କାହିଁକି 2 ଲକ୍ଷ ନେବେ? ସେ କାହିଁକି ପେନସନ୍? ଯଦି ପେନସନ୍ ଶିକ୍ଷକମାନଙ୍କ ପାଇଁ ନାହିଁ, ତାହେଲେ ରାଜ୍ୟ ଚଳାଉଥିବା ସରକାର ସିଏ କାହିଁ ପେନସନ୍ ନେବେ? ମୋର ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମେ ଦୀର୍ଘ 5 ଦିନ ହେଲା ଆଜି ଅହୋରାତ୍ର ଧାରଣାରେ ବସିଛୁ ଯେ ଏମାନେ ଯେଉଁ 194 ସ୍କୁଲ ଅଛନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ ଏବଂ ପେନସନ୍ ଦିଆଯାଉ ଏବଂ ଚାକିରି ସତାଳ କରି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ତାଙ୍କୁ ସ୍ୱହସ୍ତରେ ଆସି ଏ ଘଟଣାସ୍ଥଳକୁ ଆସି ତାଙ୍କ ସମାଧାନ କରି ତାଙ୍କୁ ଘରକୁ ପଠାଯାଉ।
ହଁ, ନମିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଆଜକୁ 5 ଦିନ ହେଲା ଆମର ଦିନ ଏଇଠି ବିତୁଛି, ରାତି ବି ଏଇଠି ବିତୁଛି। 5 ଦିନ ଆଜକୁ ଆମର ଧାରଣା 5 ଦିନ ହେଲା। ଗତ 16 ତାରିଖରେ ଯେଉଁ ଦାବି ଦିବସରେ ଆମେ ଦାବି ଦେଇଥିଲୁ ସରକାରଙ୍କ ପାଖକୁ, ତା ପୂର୍ବରୁ ଅନେକ ଥର ତାଙ୍କ ଦୃଷ୍ଟି ଆକର୍ଷଣ ବି କରିଛୁ। ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଅନ୍ୟାନ୍ୟ ସମସ୍ତ ବିଧାୟକ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା, ସମସ୍ତଙ୍କୁ ଆମ ଦୁଃଖ ବିଷୟରେ ଜଣାଇ ସାରିଲା ପରେ ବି ସେ ଏପର୍ଯ୍ୟନ୍ତ ଆମ ଦୁଃଖ ବିଷୟରେ ଅବଗତ ହେଲେ ବି ସେ କାହିଁକି ସେ ସମ୍ପୂର୍ଣ୍ଣ ରୂପେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ ଆମେ ଜାଣିପାରୁନୁ। ବିଭିନ୍ନ ପ୍ରକାର ଯୋଜନା କରି ବିଭିନ୍ନ ବହୁ ଲକ୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ତାଙ୍କର ପଇସା ଅଛି। ଏ ଶିକ୍ଷକମାନଙ୍କ ଆନ୍ଦୋଳନ କ'ଣ ନ୍ୟାଯ୍ୟ ନୁହେଁ? ଯଦି ସରକାର ବିରୋଧୀ ଦଳରେ ଥିଲାବେଳେ ସେ ଆମକୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଥିଲେ, କିନ୍ତୁ ଆଜି ଶାସକ ଦଳକୁ ଗଲା ପରେ, ଶାସନ କଲା ପରେ ସେ କାହିଁକି ଆମ ପ୍ରତି ଏ ଅନ୍ୟାୟ କରୁଛନ୍ତି? କିନ୍ତୁ ନ୍ୟାୟ ଆମେ ପାଇବୁନି, ତାହେଲେ ରାସ୍ତାରୁ ହଟିବୁନି, ଦାବି ପୂରଣ ହେଲେ ଆମେ ଯିବୁନି। କିନ୍ତୁ ଆମ ସ୍କୁଲ ପିଲାମାନଙ୍କର ଦାବି, ମୌଳିକ ଅଧିକାର, ଆମ ନିଜର ସମ୍ମାନର ଅଧିକାର, ଆଉ ବିନା ପାରିଶ୍ରମରେ ଖଟୁଥିବା ଗୋଟେ ଦୁଃଖୀ ଶିକ୍ଷୟିତ୍ରୀର ଅଧିକାର। ଆପଣ ନିଜେ ଭାବନ୍ତୁ, ଏ ସମ୍ପର୍କରେ ତାଙ୍କୁ ଅବଗତ କରି ଆମକୁ ଯଥାଶୀଘ୍ର ଏ ଦାବି ପୂରଣ କରି ଆମକୁ ରାସ୍ତାରୁ ଆମ ବିଦ୍ୟାଳୟକୁ ପ୍ରତ୍ୟାଗମନ କରନ୍ତୁ।
ମୋ ନାଁ ପ୍ରାର୍ଥନା ପଟ୍ଟନାୟକ, କଟକ ଜିଲ୍ଲାର ସାଲେପୁର ବ୍ଲକରୁ ଆସିଛି। ଦୀର୍ଘ 16 ତାରିଖରୁ ଏଇ ଯେଉଁ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରୁଛି, ଅହୋରାତ୍ର ଧାରଣାରେ ଆମେ ଏଇଠି ପଡ଼ି ରହିଛୁ। ଝିଅ ସ୍ତ୍ରୀ ଲୋକମାନେ କେଉଁଭଳି ଭାବରେ ଏଇ କାକର ଖରା ଆଉ ଇଏକୁ ସହିକିରି ଏଇଠି ପଡ଼ିଛନ୍ତି, କେବଳ ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆମେ ଜିଆଇ ନେବୁ ଆମ ପିଲାମାନଙ୍କର ଦାବି, ଆମେ ଜିଆଇ ନେବୁ ଆଉ ଆମ ପିଲାମାନଙ୍କର ଯେଉଁ ମାନେ କିଛି ପାଉନାହାନ୍ତି ସେ କେମିତି ପାଇବେ, ଆଉ ଆମେ ଏଇଠି ଜିଆଇ ନେବୁ। ଯେପର୍ଯ୍ୟନ୍ତ ସରକାର ଏହାର ବିଚାର ନ କରିଛି, ଆମ ଜୀବନ ପଛେ ଚାଲିଯାଉ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ କେବେ ହେଲେ ଉଠିବୁ ନାହିଁ କି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ, ଟିଚର୍ସ ମାନଙ୍କ ସହିତ ଆଲୋଚନା କରୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନରେ ଓହରିବେ ନାହିଁ। ତେଣୁ ଇଏ ହେଉଛି ବିକଳ ଚିତ୍ର। ଯେଉଁଭଳି ଭାବରେ ଡହ ଡହ ଖରା ହେଉଛି, ଏ ଖରାକୁ ଆମେ ମଧ୍ୟ ସହ୍ୟ କରିବା କଷ୍ଟ ହୋଇପଡ଼ୁଛି, କିନ୍ତୁ ଏମାନେ ସକାଳୁ ବସି ରହିଛନ୍ତି। ଆଜିକି 5 ଦିନ ହେଲା ଅହରାତ୍ର ଧାରଣା ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଉପରେ ଖରା, ତଳେ ତାତି। ଏ ଯେଉଁ ପିଚୁ, ଏ ପିଚୁରେ ଯେଉଁଭଳି ଭାବରେ ସେମାନେ ଗୋଟେ ଗୋଟେ ଜରି ପକେଇକି ବସିଛନ୍ତି, ଏଇଟା ହେଉଛି ବିକଳ ଚିତ୍ର। ଆଜି ଆମକୁ ବହୁତ କଷ୍ଟ ଲାଗୁଛି କି କେଉଁଭଳି ଭାବରେ ଯେଉଁ ଶିକ୍ଷାର ମନ୍ଦିରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମମାନଙ୍କ ଭବିଷ୍ୟତ ତିଆରି କରିଛନ୍ତି, ଆମମାନଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼େଇଛନ୍ତି, ବାଟ ଦେଖେଇଛନ୍ତି, ସେମାନଙ୍କ ଅବସ୍ଥା ଆଜି କ'ଣ ରହିଛି। ତେଣୁ ଏମାନେ ଓଡ଼ିଶାର ପ୍ରତିଟି ଗଳି କନ୍ଦିରେ ଥିବା ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲରେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଆଦର୍ଶ ବିଦ୍ୟାଳୟ କରୁଛେ, ଅନ୍ୟାନ୍ୟ ବିଦ୍ୟାଳୟ କରୁଛେ, ଓଡ଼ିଶାକୁ କେନ୍ଦ୍ରୀୟ ବିଦ୍ୟାଳୟ ଆଣୁଛେ, କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁ ଛୋଟ ଛୋଟ ଉଚ୍ଚ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟକୁ କାହିଁକି ଆମେ ସୁବିଧା ସୁଯୋଗରୁ ବନ୍ଦ କରିବା? ଏଇଟା ହିଁ ବଡ଼ ଦୁଃଖଦାୟକ କଥା। କାହିଁକିନା ଯେଉଁ ପ୍ରତି ପଞ୍ଚାୟତରେ ଯେଉଁ ରହିଛି ଗ୍ରାମାଞ୍ଚଳର ହାଇସ୍କୁଲ ଗୋଟେ ଗୋଟେ ରହିଛି, ଯେ ସେ ସ୍କୁଲ ଗୁଡ଼ିରେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଟିଚର ମାନେ ବିଇଡ଼ି କରିକି ସେମାନେ ଆପଏଣ୍ଟ ରହିଛନ୍ତି, କିନ୍ତୁ ସେମାନେ ଉପଯୁକ୍ତ ପ୍ରାପ୍ୟ ପାଉନାହାନ୍ତି। ତେଣୁ ସରକାରକୁ ଆମେ ମଧ୍ୟ ନିବେଦନ କରିବୁ କି ଏ ଟିଚରମାନଙ୍କର ସମସ୍ୟା ବୁଝନ୍ତୁ, କାହିଁକିନା ଏମାନେ ପ୍ରତିଟି ପରିବାରର ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ଏମାନଙ୍କର ପ୍ରମୁଖ ଭୂମିକା ଥାଏ। ଲୋଅର ପ୍ରେମଜୁର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱନାଥ ଶାସ୍ତ୍ରୀ, ସର୍କାର ନ୍ୟୁଜ୍।